ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଉନ୍ନତିମାନ ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ବି ଅନୁଭବ କରିବେ। ମନ ଭିତରେ ଟିକେ ଏ ସପ୍ତାହରେ ଆପଣଙ୍କୁ ଭୟ ମଧ୍ୟ ଦେଖାଦେବ। ତା ସହିତ ଆପଣ ନିଜର ଲୋକ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣ ଯେଉଁ ପୁଞ୍ଜୀଭୂତ ଅର୍ଥ ରଖିଛନ୍ତି, ସେ ଅର୍ଥ ଆପଣ କିଛି ପରିଜନଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ପାଇଁ ଆପଣ କିଛି ଖର୍ଚ୍ଚ କରିପାରନ୍ତି। ତା ସହିତ ଆପଣଙ୍କର କିଛି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆପଣ ନିଜର ବଞ୍ଚିତ ରଖିବା ସହିତ ଅନ୍ୟମାନଙ୍କର ସୁଖକୁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତାଶୀଳ କରିବେ। ତା ସହିତ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଯଥେଷ୍ଟ ଧ୍ୟାନ ଦେବା ସହିତ କିଛି ନୂତନ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। କିଛି ନୂଆ ଅଧ୍ୟୟନ, ବିଦ୍ୟା ଅଧ୍ୟୟନ କରିବା ପାଇଁ ମଧ୍ୟ ସେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଯାହା ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଧାର ବା ସୁଖସ୍ପଦ ରହିବ। ପାରିବାରିକ ଜୀବନରେ ଯାହା ଅଶାନ୍ତି ଥିଲା, ତାହା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କ ପରିବାର ମଧ୍ୟରେ ଶାନ୍ତିର ବାତାବରଣ ଆସିବ ଏବଂ ତା ସହିତ ରାଜନୈତିକ କ୍ଷେତ୍ରରେ ଆପଣଙ୍କ ଲୋକ ସମ୍ପର୍କ, ଜନମତ ଆପଣଙ୍କ ସପୋର୍ଟରେ ରହିବା ସହିତ ଆପଣଙ୍କର କିଛି ଶତ୍ରୁ କିଛି କ୍ରିଏଟ୍ ବା କିଛି ଶତ୍ରୁ, ନୂଆ ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ଅର୍ଥ ହାନି ହୋଇପାରେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ ଆପଣ କଠିନତାର ସହିତ, ଆପଣ କଠିନତାର ପରିଶ୍ରମ ସହିତ ସରଳତା ମାଧ୍ୟମରେ ଆପଣ କିଛି ଅର୍ଥ ଉପାର୍ଜନ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣ କିଛି ନୂଆ ନିଯୁକ୍ତି ପାଇପାରନ୍ତି। ତା ସହିତ ଆପଣଙ୍କ ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ହୋଇପାରନ୍ତି। କିଛି ନୂତନ କାର୍ଯ୍ୟ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ, ଯେଉଁ କାର୍ଯ୍ୟ ଆପଣଙ୍କୁ ସଠିକ୍ ମାର୍ଗ ବରଂ ଦର୍ଶନ କରିବ। କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ଗୁରୁଜ୍ଞାନର ବାର୍ତ୍ତାଳାପ ଆପଣଙ୍କ ପାଇଁ ଯଥେଷ୍ଟ କାର୍ଯ୍ୟ ଦେବ। ମୁଖ୍ୟ କଥା କହିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ର ଏ ସପ୍ତାହରେ ଯଥେଷ୍ଟ ଭଲ ରହିଛି। ଆପଣ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଏ ସପ୍ତାହରେ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣ ଯେଉଁ କିଛି ନୂଆ କଥା ସବୁବେଳେ ପାଇଁ ଏ ସପ୍ତାହରେ ଚିନ୍ତା କରିବେ ଯେ କି କିଛି ନୂଆ କାର୍ଯ୍ୟ କରିବା ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣାର ଶୁଭ ଫଳ ରହିବ। ତା ସହିତ କିଛି ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣ ଚିନ୍ତାଶୀଳ ରହିବେ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 10, ଶୁଭ ରଙ୍ଗ ରହୁଛି ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।